ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କରୋନା ଲକଡାଉନର ଆଜି ନବମ ଦିନ। ଗାଁଠୁ ସହର ସବୁଠି ବନ୍ଦକୁ ଲୋକଙ୍କ ସମର୍ଥନ। ଘଟଗାଁ ମୁକୁନ୍ଦପୁର ରାସ୍ତା ସିଲ୍, ଅଜଣାଙ୍କୁ ଛାଡୁନାହାନ୍ତି ଲୋକେ। ଲକଡାଉନ ଯୋଗୁଁ ଶ୍ରମିକ ହଟହଟା। ଗଞ୍ଜାମ, ବ୍ରହ୍ମପୁର, ଭଞ୍ଜନଗର ସମେତ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ଦିନ ମଜୁରିଆ। ସହଯୋଗର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। କରୋନା ମହାମାରୀ ପାଇଁ ସବୁଠି ସତର୍କତା। ଝାରସୁଗୁଡ଼ା, ବ୍ରହ୍ମପୁର ସହର ସମେତ ସବୁଠି ଆରମ୍ଭ ହୋଇଛି ବିଶୋଧନ ପ୍ରକ୍ରିୟା। ହସ୍ପିଟାଲକୁ ସୌଧ କରୁଛି ପ୍ରଶାସନ। ନିର୍ମାଣାଧୀନ କାନ୍ଥରେ ପାଣି ଦେବା ବେଳେ ଅଘଟଣ। କୋରାପୁଟ ସର୍ଗେଇଗୁଡ଼ାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୋଟିଏ ପରିବାରର 6 ଗୁରୁତର, ଜୟପୁର ମେଡିକାଲରେ ଭର୍ତ୍ତି। କରୋନା ଯୋଗୁଁ ରାମନବମୀ ଫିକା। ଲକଡାଉନ ଯୋଗୁଁ ରାଜ୍ୟର ସମସ୍ତ ରାମ ମନ୍ଦିର ବନ୍ଦ। ରାମ ଜନ୍ମଦିନରେ ମନ୍ଦିର ଭିତରେ ପୂଜା କଲେ ସେବାୟତ, ବାହାରୁ ଭକ୍ତଙ୍କ ଦର୍ଶନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ପାଇଁ ସାରା ଭାରତ ଠପ୍। 21 ଦିନ ପାଇଁ ସାରା ଭାରତ ଲକଡାଉନ। ସଙ୍ଗରୋଧ ଆଇନ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଗାଁଠାରୁ ସହର ସବୁଠି ଖାଁ ଖାଁ ପରିବେଶ। ସଚେତନ ହେଉଛନ୍ତି ଲୋକେ। ଗାଁ ରାସ୍ତାକୁ ସିଲ୍ କଲେ ଗ୍ରାମବାସୀ। କାହାକୁ ଗାଁ ଭିତରକୁ ପ୍ରବେଶ କରାଇ ଦେଉନଥିବା ବେଳେ ଗ୍ରାମରୁ ବାହାରକୁ ଯିବା ପାଇଁ ମଧ୍ୟ ବାରଣ କରୁଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ପଞ୍ଚାୟତକୁ ଫୋନ୍ କଲେ ଘରେ ସାମଗ୍ରୀ ପହଞ୍ଚାଇବାକୁ ଗ୍ରାମବାସୀଙ୍କୁ ପଞ୍ଚାୟତ ପକ୍ଷରୁ ସୂଚନା ଦିଆଯାଇଛି। ଏହା ବାଦ ଅତି ଜରୁରୀ କାର୍ଯ୍ୟ ଥିଲେ ପରିଚୟ ପତ୍ର ଦେଖାଇ ଜଣେ ଥରେ ମାତ୍ର ଗ୍ରାମ ବାହାରକୁ ଯାଇପାରିବା ନିୟମ କରାଯାଇଛି। ଲକଡାଉନ ନିର୍ଦ୍ଦେଶକୁ ଖୁବ୍ ସୁନ୍ଦର ଭାବେ ମାନୁଛନ୍ତି ମୁକୁନ୍ଦପୁର ପାଟଣା ପଞ୍ଚାୟତ ଘଟଗାଁ ଗ୍ରାମବାସୀ। ଏହି ଗ୍ରାମବାସୀ ନିଜେ ସଚେତନ ହୋଇ ଅନ୍ୟକୁ ସଚେତନ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଘଟଗାଁ ପ୍ରତିନିଧି ଛବିନ୍ଦ୍ର କୁମାର ଜେନା।
କରୋନା ପାଇଁ ସମଗ୍ର ବିଶ୍ୱ ଏବେ ଲକଡାଉନ ଥିବାବେଳେ କେନ୍ଦୁଝର ଜିଲ୍ଲା ଘଟଗାଁ ଆଜି ଘଟଗାଁର ମୁକୁନ୍ଦପୁର ପାଟଣା ତରଫରୁ ଘଟଗାଁ ଗାଁକୁ ଲକଡାଉନ କରାଯାଇଛି। ତେବେ ଘଟଗାଁ ଗାଁକୁ ଲକଡାଉନ କରିବା ପରେ ଆଜି ଯେଉଁ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା, ଘଟଗାଁ ଗାଁରୁ ଯେଉଁମାନେ ବି ଆସିବେ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ତାଙ୍କୁ ପଞ୍ଚାୟତକୁ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଫୋନ୍ କରିବେ। ଫୋନ୍ କରିବା ଫଳରେ ସେମାନେ ନିଜେ ତାଙ୍କ ଘରେ ସଉଦାପତ୍ରଠୁ ଆରମ୍ଭ କରି ପନିପରିବା ପହଞ୍ଚାଇ ଦେବେ। ଏ ଅବସରରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସରପଞ୍ଚ।
ଆମର ଆଜି ହେଉଛି ଆମେ ଘଟଗାଁ ଗ୍ରାମକୁ ପୁରା ସିଲ୍ କରିଛୁ ଏବଂ ଯେଉଁ ଲୋକଙ୍କର ଅତ୍ୟାବଶ୍ୟକ ଜିନିଷ ଦରକାର ସେ ଆମକୁ ଫୋନ୍ କଲେ ଆମର ସ୍ୱେଚ୍ଛାସେବୀ ଭାଇମାନେ ତାଙ୍କ ଘରେ ଯାଇକି ତାଙ୍କର ଆବଶ୍ୟକ ଜିନିଷପତ୍ର ସବୁ ପହଞ୍ଚାଇ ଦେବେ।
ଶୁଣୁଥିଲେ, ଯେଉଁମାନେ କେବଳ ଘଟଗାଁରୁ ଯେଉଁମାନେ ବାହାରକୁ ଆସୁଛନ୍ତି ସେମାନେ ଅତ୍ୟାବଶ୍ୟକ ଜିନିଷ ନହେଲେ ପଦାକୁ ଆସିବେନି ଏବଂ ଯେଉଁମାନେ ଆସୁଥିଲେ ତାଙ୍କୁ ମଧ୍ୟ ପଞ୍ଚାୟତକୁ ଫୋନ୍ କଲେ ପଞ୍ଚାୟତର କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛି, ସେମାନେ ନେଇ ତାଙ୍କ ଘରେ ପହଞ୍ଚାଇ ଦେବେ। ଆମ ସହିତ ଆଉ ଜଣେ ଅଛନ୍ତି ଘଟଗାଁ ସାହିର ଜଣେ ବୁଦ୍ଧିଜୀବୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ପ୍ରଥମତଃ ମାଇକ୍ ଦ୍ୱାରା ଜଣାଇ ଦିଆହେଇଛି ପଞ୍ଚାୟତ ତରଫରୁ ଯେ ଯାହାର ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ସେ ତାର ଟେଲିଫୋନ୍ ମାଧ୍ୟମରେ ଯାହା ଯାହା ଆବଶ୍ୟକ ସେ ଡାକିବ ଏବଂ ପଞ୍ଚାୟତ ତରଫରୁ ତା ଘରେ ପହଞ୍ଚିବାର ବ୍ୟବସ୍ଥା କରାଯିବ ଏବଂ ଦୋକାନ ବଜାର ସବୁ ସକାଳ ଓଳି ଖୋଲା ରହିବ ଏବଂ ଉପର ଓଳିକୁ ବନ୍ଦ କରାଯାଇଛି। ଏବଂ ଗାଁର ଯେଉଁ ଯୁବକ ସଂଘର ଯେଉଁ ପିଲାମାନେ ଅଛନ୍ତି ସେ ଯୁବକ ସଂଘର ପିଲାମାନଙ୍କ ଦ୍ୱାରା ଆଜି ଗାଁକୁ ମଧ୍ୟ ଅବରୋଧ କରାଯାଇଛି, ଗାଁକୁ ମଧ୍ୟ ଲକଡାଉନ କରାଯାଇଛି। କୌଣସି ପରିସ୍ଥିତିରେ ବାହାର ବ୍ୟକ୍ତିଙ୍କୁ ଗାଁକୁ ମନା କରାଯାଇଛି।
ଯାହା ଶୁଣୁଥିଲେ, ବାହାର ଅଞ୍ଚଳରୁ ଯେଉଁମାନେ ଆସୁଛନ୍ତି ତାଙ୍କର ପ୍ରମାଣପତ୍ର ସହ ଗାଁ ଭିତରକୁ ପଶିବା ମାତ୍ରେ ଗାଁ ମୁଣ୍ଡରେ ଯେଉଁ ଲକଡାଉନ କରାଯାଇଛି ତା ପାଖରେ ହ୍ୟାଣ୍ଡୱାଶ ଏବଂ ପାଣି ଏବଂ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ହାତ ଧୋଇବେ, ଧୋଇ ସାରିଲା ପରେ ଗାଁ ଭିତରକୁ ପ୍ରବେଶ କରିବେ। ଆମ ସହିତ ଆଉ ଜଣେ ଅଛନ୍ତି।
କରୋନା ଯେଉଁ ହିସାବରେ ବଢ଼ୁଛି, ଆମେ ଆଜି ସବୁ ଗାଁ ପିଲା ସେତିକି ଥିଲୁ, ଆମେ ସମସ୍ତେ କହିଲୁ ଦିଅ ଚାଲନ୍ତୁ, ଯେଉଁ ଗାଁରେ ଯିବା ଆସିବା ଆମର କରୁଛନ୍ତି, ଆମେ ଶେଷରେ ଆମେ ଲକଡାଉନ କଲୁ। ଆମେ ପାଣି ଆଉ ସାନିଟାଇଜର ରଖିଛୁ। ଯିଏ ବି ଗାଁରୁ ବାହାରକୁ ଯିବେ, ଯେତେବେଳେ ବାହାରୁ କିଛି ଜିନିଷ ନେଇକି ଆସିବେ, ତାଙ୍କୁ ଆମେ ପାଣି ଆଉ ସାନିଟାଇଜର ଧୋଇକି ସେ ଗାଁକୁ ଯିବେ।
ଗାଁ ତରଫରୁ ଆଜି ଗାଁ ମୁଣ୍ଡର ଯେଉଁ ଏପଟେ ଅଛି ପଞ୍ଚାୟତ ସାମ୍ନାରେ ଲକଡାଉନ କରାଯାଇଛି ଏବଂ ସେପଟେ ଯେଉଁ ଗାର୍ଲସ ହାଇସ୍କୁଲ ପଟେ ଯେଉଁ ବାଟ ଅଛି ତାକୁ ମଧ୍ୟ ଲକଡାଉନ କରାଯାଇଛି। ଗାଁ ଭିତରୁ ଯେଉଁମାନେ ବାହାରକୁ ଯାଉଛନ୍ତି ଅତ୍ୟାବଶ୍ୟକ ଜିନିଷ ଯେଉଁ କିଣିବା ପାଇଁ ଯାଉଛନ୍ତି, କିଣି ଶୁଣା ସାରିଲା ପରେ ଯେଉଁ ଗାଁକୁ ପ୍ରବେଶ ପଥରେ ଯେଉଁ ଫେରିବେ, ଗାଁ ଭିତରକୁ ଯିବେ, ସେ ଯେଉଁ ସ୍ଥାନରେ ଲକଡାଉନ କରାଯାଇଛି ସେ ସ୍ଥାନରେ ଲକଡାଉନ କରାଯାଇଛି, ଯେଉଁ ସାନିଟାଇଜର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଅଛି ହ୍ୟାଣ୍ଡୱାଶ ଧୁଆଧୁଇ କରିସାରିଲା ପରେ ଗାଁ ଭିତରକୁ ପ୍ରବେଶ କରିବେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
କରୋନା ପାଇଁ ହୋଇଥିବା ଲକଡାଉନରେ ଅଧିକ ହନ୍ତସନ୍ତ ହୋଇଛନ୍ତି ଖଟିକିଆ ଏବଂ ଦିନ ମଜୁରିଆ। ବ୍ରହ୍ମପୁର ମହାନଗର ନିଗମର ତୁଳସୀ ନଗର, ସୋମନାଥ ନଗର ଅଞ୍ଚଳର ପ୍ରାୟ 800 ପରିବାରଙ୍କୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ ଓ ସ୍ଥାନୀୟ ଯୁବ ସଂଗଠନ ସହାୟତାରେ ଲୋକମାନଙ୍କୁ ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଛି। ଏନେଇ ଯୁବ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
କରୋନା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ସହରର ଦିନ ମଜୁରିଆ ଏବଂ ଖଟିକିଆ, ଯାହା ଯେଉଁ ଦୀର୍ଘ 11 ଦିନ ହେଲା ତାଲା ବନ୍ଦ ହେବା ପରେ ସେମାନେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ଖାଇବା ପିଇବାରେ ଅସୁବିଧା ଦେଖାଦେଇଛି ଏବଂ ଦୋକାନ ବଜାର ବନ୍ଦ ଥିବା ଯୋଗୁଁ କୌଣସି ନୀତି ବ୍ୟବହାର୍ଯ୍ୟ ଜିନିଷ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ଏଭଳି ସମୟରେ ବ୍ରହ୍ମପୁରର ଯେଉଁ ରହିଛି ତୁଳସୀ ନଗର ଅଞ୍ଚଳର ଯେଉଁ ସୋମନାଥ ନଗର ଏବଂ ତୁଳସୀ ନଗର ଅଞ୍ଚଳର ଯେଉଁ ରହିଛନ୍ତି ଶହ ଶହ ଯେଉଁ ଦିନ ମଜୁରିଆ ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ ପ୍ରାୟ 800 ପରିବାରଙ୍କୁ ଖାଦ୍ୟ ଯୋଗାଇଛନ୍ତି ଯେଉଁ ସ୍ଥାନୀୟ ଯେଉଁ ପୂର୍ବତନ କର୍ପୋରେଟର ମୁରଲୀ ମୋହନ ବାବୁ। ଏବଂ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ସମସ୍ତଙ୍କୁ ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଉଛି ଏବଂ ଏହା ସରିବା ପରେ ଅନ୍ୟ ଘରେ ମଧ୍ୟ ପ୍ରଦାନ କରାଯିବ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେହେତୁ ତାଲା ବନ୍ଦ ରହିଛି, ସମସ୍ତଙ୍କୁ ଖାଦ୍ୟ ଅଭାବ ରହିଛି ଏବଂ ଏଭଳି ସ୍ତରରେ ଯେଉଁ 2 ଦିନ ହେଲା ଆପଣ ଯେଉଁ ରହିଛନ୍ତି ପ୍ରାୟ 800 ଜଣଙ୍କ ପାଇଁ ଯେଉଁ ଖାଇବାର ବନ୍ଦୋବସ୍ତ କରିଛନ୍ତି, ତ କେମିତି ସେମାନଙ୍କୁ ପ୍ରଦାନ କରାଯାଉଛି ଆଉ କ'ଣ କ'ଣ ପ୍ରଦାନ କରାଯାଉଛି?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଯେଉଁ ଚାଲିଛି ସାରା ବିଶ୍ୱରେ, ତାହା ଏବେ ମାନେ ମାରାତ୍ମକ ହେଇଯାଇଛି ଏବଂ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଲକଡାଉନକୁ ଯେଉଁ ଡିକ୍ଲେୟାର କରିଛନ୍ତି, ତାକୁ ଆମେ ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତାକୁ ଆମେ ସମସ୍ତେ ସମର୍ଥନ କରୁଛୁ। କିନ୍ତୁ କିଛି ଗରିବ ଶ୍ରେଣୀର ଲୋକମାନେ ଯେଉଁ ନାଇଁ ନଥିବାର ହଇରାଣ ହେଉଛନ୍ତି, ଯେଉଁମାନେ କି ଡେଲି ଲେବର ଏବଂ ଗରିବ ଖଟିକିଆ ମାନେ, ସେମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ଏବଂ ତାକୁ ଆମେ ଆମର ମାନବିକତା ଦୃଷ୍ଟିରୁ ଆମେ ଭାବିଲୁ ଯେ ଆମେ କିଛି ସାହାଯ୍ୟ କରିବୁ ବୋଲି। ବର୍ତ୍ତମାନ ଆମେ ଆମ ଅଞ୍ଚଳରେ ଯେଉଁମାନେ ବି ଅଛନ୍ତି ଗରିବ ଲୋକ, ସେମାନେ ଆମେ ସମସ୍ତ ଯୁବକ ଭାଇମାନେ ଆଗେଇ ଆସୁଛୁ ଏବଂ ସମସ୍ତେ ସହଯୋଗ କରୁଛନ୍ତି। ଦେଖୁଛନ୍ତି ଆମର ଯୁବ ସଭାପତି ଅଛନ୍ତି ଏବଂ ଆମର ସଭାପତି ଇକବାଲ ଅଛନ୍ତି ଏବଂ ଆମର ଅନ୍ୟ ଜଣେ ସାଙ୍ଗ ଆମର ଶ୍ରୀକାନ୍ତ ବାବୁ ଅଛନ୍ତି। ସମସ୍ତେ ମିଳିମିଶି ଆମେ ଆଜି କିଛି ଖାଦ୍ୟ ବଣ୍ଟନ କରୁଛୁ।
ଗୋଟେ ପ୍ୟାକେଟ୍ କରାହେଇଛି, ଯେଉଁଟାକି କରୋନା ଭାଇରସର କରୋନା ଇଏରେ ଲୋକମାନେ ଏଇଠି ବସ୍ତି ବାସିନ୍ଦା ଯେଉଁମାନେ କି ରୋଜି ଡେଲି ଖଟିଲେ ଡେଲି ଖାଆନ୍ତି, ସେମାନଙ୍କ ପାଇଁ ବୋଲିକା କିଛି ଆମର ପୂର୍ବତନ କର୍ପୋରେଟର, ମହାନଗର ଯୁବ ବିଜେଡ଼ିର ଭାଇସ୍ ପ୍ରେସିଡେଣ୍ଟ ଆର୍ ମୁରଲୀ ମୋହନ ତାଙ୍କର ନେତୃତ୍ୱରେ ସମସ୍ତଙ୍କୁ ଗୋଟେ ପ୍ୟାକେଟ୍ ମାଧ୍ୟମରେ କରାଯାଇଛି। ସେଥିରେ ଚାଉଳ ରଖାହେଇଛି, ଆଳୁ ରଖାହେଇଛି, ପିଆଜ ରଖାହେଇଛି, ତେଲ, ନୀତି ଯେଉଁଟାକି ଘର ସାମାନ ଦରକାର, ସେ ଜିନିଷ ସବୁ ଯାକ ଗୋଟେ ପ୍ୟାକେଟ୍ କରିକିରି ଗୋଟେ 10 ଦିନ ପାଇଁ ସେମାନଙ୍କୁ ଦିଆଯାଉଛି।
ଯାହା ବି ବଣ୍ଟା ହେଉଛି ଏଜ୍ ଏ ପରମିସନ୍ କରାହେଉଛି, ଆଉ ତାଙ୍କେ ଯାହା ବାଣ୍ଟୁଛନ୍ତି ମୁରଲୀ ଭାଇ ତାଙ୍କୁ ପର୍ସନାଲରୁ ବଣ୍ଟା ହେଉଛି। ଆଉ ଇଆଡ଼େ ତ ଗରିବ ଲୋକ ବହୁତ ଅଛନ୍ତି, ବହୁତ ନିଡି ପର୍ସନ୍ସ ଅଛନ୍ତି, ଯେଉଁକି ଏବେ ସମସ୍ତେ ଜାଣିଛନ୍ତି ଯେଉଁ କରୋନା ଭାଇରସର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ତାଙ୍କ ପାଇଁ ଆଗେ ବି ଆସିକି ତାଙ୍କେ ମାସ୍କ ବାଣ୍ଟିକି ଯାଇଥିଲେ। ତାଙ୍କେ ବହୁତ ସତର୍କ ଅଛନ୍ତି, ଆମକୁ ସତର୍କ କରାଉଛନ୍ତି। ଆଗେ ବି ତାଙ୍କେ ବାଣ୍ଟିବେ, ଏଇଟା ଆମେ ତାଙ୍କୁ ଆଶା କରୁଛୁ ଆଉ ବହୁତ ଲୋକ କୋଅପରେଟ୍ ବି କରୁଛନ୍ତି।
ତେବେ ଦେଖିପାରୁଥିବେ ଯେଉଁ ରହିଛି ତୁଳସୀ ନଗର କଥା କୁହନ୍ତୁ, ସୋମନାଥ ନଗର କଥା କୁହନ୍ତୁ, ଏଠି ଯେଉଁ ଶହ ଶହ ଯେଉଁ ରହିଛନ୍ତି ଦିନ ମଜୁରିଆ ଖଟିକିଆ, ସେମାନଙ୍କର ଯେଉଁ ସାମାଜିକ ଯେଉଁ ତାଙ୍କର ଚଳଣ ପାଇଁ ସେମାନେ ବର୍ତ୍ତମାନ ଆଗେଇ ଆସିଛନ୍ତି ଏବଂ ଆଜି ଯେଉଁ 2 ଦିନ ମଧ୍ୟରେ 800 ଜଣଙ୍କୁ ପ୍ରଦାନ କରାଯାଇଛି, ଖାଦ୍ୟ ସୁରକ୍ଷା ପ୍ରଦାନ କରାଯାଇଛି ଏବଂ ଯଦି ଆବଶ୍ୟକ ପଡ଼େ ଆଗାମୀ ଦିନରେ ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରାଯିବ ବୋଲି ଯାହା ଯେଉଁ ପୂର୍ବତନ କର୍ପୋରେଟର ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କରୋନା ଭୟାବହତାକୁ ଦେଖି କେନ୍ଦ୍ର ସରକାର ତଥା ରାଜ୍ୟ ସରକାର 21 ଦିନିଆ ଲକଡାଉନ ଘୋଷଣା କରିଥିବା ବେଳେ ବିଭିନ୍ନ ସ୍ଥାନରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବିଶୋଧିତ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ ପଦାର୍ଥକୁ ପାଣିରେ ମିଶାଇ ଡାକ୍ତରଖାନା ପରିସରରେ ଛିଞ୍ଚନ କରାଯାଇଛି। ଡାକ୍ତରଖାନାର ସମସ୍ତ କାନ୍ଥ, ଚଟାଣ, କବାଟ, ଝରକାକୁ ବିଶୋଧିତ କରାଯାଇଛି। ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ଦେବଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀ ଏହି ବିଶୋଧନ କାର୍ଯ୍ୟକ୍ରମ କରିଥିଲେ।
ମହାମାରୀ କୋଭିଡ-19 ସହିତ ସାରା ବିଶ୍ୱ ବର୍ତ୍ତମାନ ଯୁଦ୍ଧ କରୁଛି। ଏଭଳି ସ୍ଥିତିରେ ସାମାଜିକ ଦୂରତା ହିଁ ଏକମାତ୍ର ମହୌଷଧି ଭାବେ କାମ କରୁଛି। ଭୟାବହ କରୋନାର ମୁକାବିଲା ପାଇଁ ବ୍ରହ୍ମପୁର କେସିଜି ଏମ୍କେସିଜି ମେଡିକାଲ ଏବଂ ବଡ଼ବଜାରର ହୋଲସେଲ ପରିବା ବଜାରରେ କେମିକାଲ ପାଣି ସିଞ୍ଚନ କରାଯାଇଛି। ଗ୍ରାସିମ୍ ଇଣ୍ଡଷ୍ଟ୍ରି, ଅଗ୍ନିଶମ ବିଭାଗର ମିଳିତ ସହାୟତାରେ ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟକୁ ଜାରି ରଖିଛି। ଆଗାମୀ ଦିନରେ ଏହି ସିଞ୍ଚନ କାର୍ଯ୍ୟ ସହରର ବିଭିନ୍ନ କାର୍ଯ୍ୟାଳୟ ଏବଂ ସିଟି ମେଡିକାଲରେ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅର୍ବାନ ଏରିଆରେ ଆମେ ଅଗ୍ନିଶମନ ବିଭାଗ ତରଫରୁ ତାଙ୍କର ଯେଉଁ ଗାଡ଼ି ଅଛି ତାକୁ ବ୍ୟବହାର କରିକି और ଗ୍ରାସିମ୍ ଇଣ୍ଡଷ୍ଟ୍ରି ସେଠି ସହାୟତା କରୁଛି କ୍ଲୋରିନ୍ ଦେବା ପାଇଁ। ତ ଆମେ ସବୁ ମାର୍କେଟ ଏରିଆ ତା ସହିତ ଅଦର ବାକି ଏରିଆରେ ସ୍ପ୍ରେ କରିଛୁ। ତ ସେ ସ୍ପ୍ରେ ଯୋଗୁଁ ବି ହାଇଜିନ୍ ମେଣ୍ଟେନ୍ ହେଉଛି, ସାନିଟାଇଜେସନ୍, ସାନିଟାଇଜର ସେଠି ୟୁଜ୍ କରାଯାଉଛି। ତ ଏ କରୋନାକୁ ନେଇକି ବି ଲୋକମାନେ ତାକୁ ନେଇକି ଟିକେ ଆଶ୍ୱସ୍ତ ହେଉଛନ୍ତି।
ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌରାଞ୍ଚଳରେ ଆଜିଠାରୁ ଆରମ୍ଭ ହୋଇଛି ସହର ବିଶୋଧନ ପ୍ରକ୍ରିୟା। ଏଥିପାଇଁ ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ ସହରରେ ନିୟୋଜିତ ହୋଇଛି ଦମକଳ। ଦମକଳରେ ପାଣି ସହ କ୍ଲୋରିନ୍ ଓ ବ୍ଲିଚିଂ ପାଉଡର ମିଶାଇ ସହରର ମୁଖ୍ୟ ରାସ୍ତାରେ ସିଞ୍ଚନ କରାଯାଉଛି। ଏହାଦ୍ୱାରା ସହରକୁ ବିଶୋଧନ କରାଯାଇପାରିବ। ଏହି ପ୍ରକ୍ରିୟା ଲକଡାଉନ ସ୍ଥିତି ଯେତେ ଦିନ ଲାଗି ରହିବ ସେତେ ଦିନ ପର୍ଯ୍ୟନ୍ତ ଦୈନିକ ଦୁଇଥର ଲେଖାଏଁ କରାଯିବ। ଏହି କାର୍ଯ୍ୟର ସମସ୍ତ ଖର୍ଚ୍ଚ ପୌରାଞ୍ଚଳ ପକ୍ଷରୁ ବହନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ଯୋଗୁଁ ଫସିଲେ ଅଣ ଓଡ଼ିଆ। ଆଜକୁ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମକୁ ମଧ୍ୟପ୍ରଦେଶର ତେଜଗଡ଼ ଓ ରାହତଗଡ଼ର 6ଟି ପରିବାରର 32 ଜଣ ରୋଜଗାର ଆଶାରେ ଆସିଥିଲେ। ହେଲେ ଦେଶରେ ଲକଡାଉନ ଘୋଷଣା ପରେ ସେମାନେ ଘରକୁ ଫେରିପାରି ନାହାନ୍ତି। ଏହି ଖବର ଜଣାପଡ଼ିବା ପରେ ଭଞ୍ଜନଗରର ହରେକୃଷ୍ଣ ହେଲ୍ପ କ୍ଲବର ସଦସ୍ୟ ପହଞ୍ଚି ସେମାନଙ୍କୁ ସହଯୋଗ କରିଛନ୍ତି।
ଯେତେବେଳେ ଏଇ ଖବର ପାଇଲୁ, ଆମ ତରଫରୁ ଲୋକମାନଙ୍କ ପାଇଁ କିଛି ସାହାଯ୍ୟର ହାତ ବଢ଼େଇଛୁ। ଆଉ ଏ ସାହାଯ୍ୟ ପାଇଁ ଏମାନଙ୍କ ପାଇଁ ଆମର କାଲିଠୁ କିଣାକିଣି ସରିଥିଲା। ଆଉ କିଣିବାରେ ଆମେ ସେମାନଙ୍କ ପାଇଁ କିଛି ଅଟା, ଯେଉଁଟାକି ଆମେ 25 ପ୍ୟାକେଟ୍ ଅଟା କିଣିଥିଲୁ, ଗୋଟେ ପ୍ୟାକେଟ୍ ଆଳୁ କିଣିଥିଲୁ, ଆଉ ସେମାନଙ୍କ ପାଇଁ 25 ପ୍ୟାକେଟ୍ ବିସ୍କେଟ୍ ଆଉ ପାଉରୁଟି କିଣି ଆଜି ସକାଳୁ ସକାଳୁ ଭୋରୁ ଆସି ଆଉ କ୍ଷୀର କିଣି ଏମାନଙ୍କୁ ପିଲାମାନଙ୍କ ପାଇଁ କ୍ଷୀର କିଣି ଦେଇଛୁ। ଆଉ
को बाबू इधर 15 दिन हो गया, हम लोग लोहा वोहा का काम करते हैं। अरे लोहा व्यापार से हम लोग का बच्चा लोग का पेट पालते हैं बाबूजी। जब से ये हुआ तो हम लोग फंस गए हैं, इसलिए खाने पीने का कुछ व्यवस्था नहीं था। अब थोड़ा हमारा व्यवस्था बना है। वो कृष्णा हरे कृष्णा हरे वालों ने हमारा सब किया, बहुत बहुत मदद किया, उनको बहुत बहुत हमारा धन्यवाद है।
हरे कृष्णा
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀରେ ଫସି ରହିଛନ୍ତି ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡ ବହଳଦା ଅଞ୍ଚଳର 70ରୁ ଉର୍ଦ୍ଧ୍ୱ ରାଜମିସ୍ତ୍ରୀ ଓ ଶ୍ରମିକ। ଲକଡାଉନ ପାଇଁ ରୋଜଗାର କରିଥିବା ଅର୍ଥ ସରିଯାଇଥିବା ବେଳେ ଖାଦ୍ୟ ପାଇଁ 50 ଜଣରୁ ଅଧିକ ବ୍ୟକ୍ତି ନିବେଦନ କରିଛନ୍ତି। ଏହାସହ ନିଜ ଭିଟାମାଟିକୁ ଫେରିଯିବା ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଖାଇବାକୁ ପାଉନଥିବା ଏହି ବ୍ୟକ୍ତିମାନଙ୍କୁ ସ୍ଥାନୀୟ ପ୍ରଶାସନ ତରଫରୁ ଖାଇବା ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପଟେ ଝାଡ଼ଖଣ୍ଡ ବର୍ଡର ବହଳଦାର 14 ଜଣ ଶ୍ରମିକ ଓ ରାଜମିସ୍ତ୍ରୀଙ୍କୁ ସମ୍ପୃକ୍ତ ଅଞ୍ଚଳରେ କେନାଲ କାର୍ଯ୍ୟ କରୁଥିବା ତାରିଣୀ କନଷ୍ଟ୍ରକ୍ସନ ତରଫରୁ ଖାଇବା ରହିବାର ବ୍ୟବସ୍ଥା କରାଯାଇଛି।
हम लोग समीर मोहंती जी को बहुत बहुत धन्यवाद देते हैं और समीर मोहंती जी जो हम लोगों के लिए जो प्रयास किए हैं और हम लोगों के लिए जो व्यवस्था दिए हैं, इसके लिए हम लोग समीर जी को बहुत बहुत धन्यवाद देते हैं। और समीर जी जो हम लोग के लिए प्रयास किए हैं, ये हम लोग बहुत हार्दिक से हम लोग समझ रहे हैं कि किस परिस्थिति में हम लोग हैं, फिर ये हम लोग के लिए बहुत कुछ किया है।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅରୁଣ ପାତ୍ରଙ୍କ ବଦଳି। ତାଙ୍କ ସ୍ଥାନରେ ସୁଧାଂଶୁ ଶେଖର ବଳଙ୍କୁ ମୁଖ୍ୟ ଚିକିତ୍ସା ଅଧିକାରୀ ଭାବେ ଅବସ୍ଥାପିତ କରାଯାଇଛି। ଜିଲ୍ଲାରେ କରୋନା ମୁକାବିଲା ପରିଚାଳନାରେ ତତ୍ପରତା ନ ଦେଖାଇବା ଓ ଜିଲ୍ଲା ପ୍ରଶାସନକୁ ସହଯୋଗ ନ କରିବା କାରଣରୁ ରାଜ୍ୟ ସରକାର ତାଙ୍କୁ ବଦଳି କରିଥିବା ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ କହିଛନ୍ତି।
ରାଜ୍ୟ ସରକାର ଅନୁଭବ କରିଛନ୍ତି ଯେ ସେଠି କୋଭିଡ ମ୍ୟାନେଜମେଣ୍ଟରେ ଯେଉଁ ପ୍ରକାର ତତ୍ପରତା ପ୍ରକାଶ ପାଇବା କଥା ସେ ପ୍ରକାର ବୋଧହୁଏ ପ୍ରକାଶ ପାଇଲା ନାହିଁ। ତେଣୁ ତାଙ୍କୁ ହେଡ଼କ୍ୱାର୍ଟରକୁ ୱିଡ୍ର କରି ତାଙ୍କ ଜାଗାରେ ଅନ୍ୟ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି।
ଘରେ ରୁହ, ସୁସ୍ଥ ରୁହ, ବାରମ୍ବାର ହାତ ଧୋଇବା ସହିତ ସାମାଜିକ ଦୂରତା ବଜାୟ ରଖ। ଏଭଳି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁର ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ ଏବଂ ବ୍ଲକ ଅଧିକାରୀ। ଘରେ ଘରେ ବୁଲି ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରଥମେ ସାନିଟାଇଜର ଶିଖାଇବା ସହିତ ଭତ୍ତା ପ୍ରଦାନ କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶାନୁସାରେ ଏହି ପଞ୍ଚାୟତର ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ବିଧବା ମହିଳାମାନଙ୍କ ଘରକୁ ଯାଇ ଭତ୍ତା ବଣ୍ଟନ କରାଯାଉଛି। କରୋନା ସଂକ୍ରମଣ ସାରା ବିଶ୍ୱକୁ ଆକ୍ରାନ୍ତ କରିଥିବା ବେଳେ ଏହି ଭୂତାଣୁ ବୟସ୍କମାନଙ୍କୁ ଆକ୍ରମଣ କରିଥାଏ ବୋଲି ବୃଦ୍ଧ ବୃଦ୍ଧାମାନଙ୍କୁ ସଚେତନ କରାଇବା ସହିତ ଏହାର ମୁକାବିଲା କରିବାକୁ ପରାମର୍ଶ ଦେଉଛନ୍ତି।
କରୋନା ବିଭୀଷିକା ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି। ସେଇ କରୋନା ସଂକ୍ରମଣରୁ ଆମେ ସବୁ ରକ୍ଷା ପାଇବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ବି ଆମ ପାଇଁ ଆଡ଼ଭାଇଜରୀ ଜାରି କରିଛନ୍ତି। ସେଇଟା ହେଉଛି ସାମାଜିକ ଦୂରତା ରକ୍ଷା କଲେ କରୋନା ଜୀବାଣୁ ସଂକ୍ରମଣରୁ ଆମେ ରକ୍ଷା ପାଇପାରିବା। ସେଇଥିପାଇଁ ଯେଉଁ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ବିଧବା, ସ୍ୱାମୀ ପରିତ୍ୟକ୍ତା ମାନେ ଆମ ପଞ୍ଚାୟତରେ ଭତ୍ତା ପାଉଥିଲେ, ସେମାନଙ୍କ ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିଲା ଯେହେତୁ ସମସ୍ତଙ୍କ ଦୁଆର ଦୁଆରେ ଭତ୍ତା ଦିଆଯିବ, କେହି ଘରୁ ଆସିବେନି, ଯିଏ ଯାହା ଘରେ ଲକଡାଉନ୍ ହେଇ ରହିବେ। ସେଇ ଲକଡାଉନକୁ ଆମେ ମାନ୍ୟତା ଦେଇ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ward member, executive officer, anganwadi worker, ASHA, assistant engineer ବର୍ତ୍ତମାନ ଆସିଥିଲେ, ଭତ୍ତା ଆମ ସାଙ୍ଗେ ବାଣ୍ଟୁଥିଲେ, ବିଡିଓ, ସମସ୍ତେ ମିଳିମିଶିକିରି ଆମେ ପ୍ରତ୍ୟେକ ଦୁଆରକୁ ଯାଇକି ସେମାନଙ୍କୁ ଭତ୍ତା ଦେଉଛୁ ଏବଂ ଲୋକମାନେ ବି ବହୁତ ଖୁସି ଅଛନ୍ତି।
ଯେହେତୁ ଗ୍ୟାଦରିଂ ନ ହେବା ପାଇଁ, ଭତ୍ତା ପାଇଁ ଯଦି ପଞ୍ଚାୟତ ଏମାନେ ସବୁ ଯିବେ 200 300 ଲେଖେ, ସଂକ୍ରମଣ ଅଧିକ ଆଶଙ୍କା ଅଛି। ତେଣୁ ସେଥିଲାଗି ଡୋର୍ ଟୁ ଡୋର୍ ଷ୍ଟେପ୍ ଦିଆଯାଉଛି। ଯେହେତୁ ଲକଡାଉନ୍ ଜାରି କରାଯାଇଛି, ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି, ତେଣୁ ଆମେ ଡୋର୍ ଟୁ ଡୋର୍ ବୋଲିକିରି ମାନେ ତାଙ୍କୁ ଭତ୍ତା ଦେଉଛୁ।
କରୋନା ମୁକାବିଲା ପାଇଁ ସହଯୋଗର ହାତ ବଢ଼ାଇଲେ ପାହାଳସ୍ଥିତ Bhubaneswar School of Hotel Management and ଟୁରିଜିମ୍ର director Smritiranjan Mohanty ଏବଂ ରେଷ୍ଟୁରାଣ୍ଟ କୁଇନ୍ ଏୟାରୱେଜ୍ର ସିଇଓ ମ୍ୟାଡାମ ରୂପାଲି। ଗତ ମାର୍ଚ୍ଚ 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ତେବେ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅର୍ଥ ପ୍ରଦାନ କରିଥିବାରୁ ବିଭିନ୍ନ ମହଲରେ ସେ ପ୍ରଶଂସାର ପାତ୍ର ହୋଇଛନ୍ତି। ପିଡିଏସ୍ ଚାଉଳ ଓ ଗହମ କଳାବଜାରୀ ଅଭିଯୋଗ। ସାଧାରଣ ବଣ୍ଟନ ବ୍ୟବସ୍ଥା ଲାଗି ଆସିଥିବା ପିଡିଏସ୍ ଚାଉଳ ଓ ଗହମ କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଲକଡାଉନରେ ସ୍ଥିତି ସ୍ଥିର ରଖିବା ପାଇଁ ସରକାର 3 ମାସର ରାସନ ଆଗୁଆ ଯୋଗାଇ ଦେଉଥିବା ବେଳେ କିଛି ଅସାଧୁ ବ୍ୟବସାୟୀ ଏହାର ଫାଇଦା ଉଠାଉଛନ୍ତି। ଏଭଳି ଘଟଣା ରାଉରକେଲାରେ ଦେଖିବାକୁ ମିଳିଛି। ଆଜି ସକାଳେ ରାଉରକେଲାର 19 ନମ୍ବର ସେକ୍ଟର ଆମ୍ବାଗାନ ମାର୍କେଟରେ ଥିବା ଏକ ଗ୍ରୋସରୀ ଦୋକାନ ଓ ଅଟା ଚକିରେ 20 ବସ୍ତା ଚାଉଳ ଓ 4 ବସ୍ତା ଗହମ ଦୋକାନ ବାରଣ୍ଡାରେ ଏକ ଡାଲା ଅଟୋ ଯୋଗେ ଅଣାଯାଇଥିଲା। ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଓ ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 20 ବସ୍ତା ପିଡିଏସ୍ ଚାଉଳ ଓ 4 ବସ୍ତା ଗହମ ଜବତ କରିଥିଲେ। ପ୍ରାଥମିକ ତଦନ୍ତରୁ ଏହି ଚାଉଳ ଓ ଗହମ ରାଉରକେଲାର 5 ନମ୍ବର ସେକ୍ଟରର ଏକ ସରକାରୀ କଣ୍ଟ୍ରୋଲ ଦୋକାନରୁ ଆସିଥିବା ଜଣାପଡ଼ିଛି। ଏ ଘଟଣାରେ ଡାଲା ଅଟୋ ଡ୍ରାଇଭର ଓ କଣ୍ଟ୍ରୋଲ ଦୋକାନୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
20 बोरा में देखिए, 5 बोरा मेरा गाड़ी में है, 8 बोरा अंदर घुसा है, 7 बोरा यहाँ है। और बूढ़ा बोला तो 5 बोरा को देखिए वहाँ पर रखने के लिए। वो मेरे को बोला यहाँ 20 पैकेट उठा दे बाबू, इस पास मार्केट में डाल देना। हाँ, हम बोले सर जो भाड़ा वाजिब भाड़ा जो हम लोग का टेम्पू भाड़ा चलता है 400 रुपया, वही बोले सर हम 400 रुपया भाड़ा लेंगे। बोला ठीक है आ जा। तो हम ला के डाला तो भैया लोगों फिर उतना टाइम 15 उतारे, पहले भैया लोग पब्लिक लोगों ने रोक दिए, हम रुक गए।
ଚାଉଳ ସେ ବେପାରୀ ଆଣିଥିଲା, ସେ କହିଲା ନବ କି, ମୁଁ ସେ କହିଲି ହଉ ଦିଅ, ବାସ୍ ଏତିକି ମାତ୍ର ମୁଁ ଜାଣିଛି। ଜଣକୁ 50 କିଲୋ ଚାଉଳ ମିଳିଲା, ହଁ, ସେ ଆଣିକି ବିକି ଦେଇକି ଆମକୁ ପଇସା ନେଇକି ପଳେଇ ଯାଉଛନ୍ତି।
ଆମେ ବର୍ତ୍ତମାନ ଇସ୍ୟୁ ହେଉଛି ଚାଉଳ, ପିଡିଏସ୍ ଚାଉଳ ଇସ୍ୟୁ ହେଉଛି। 3 ମାସର ଷ୍ଟକ୍ ବର୍ତ୍ତମାନ ମୁଭମେଣ୍ଟ ହେଉଛି। ପ୍ରତ୍ୟେକ ରିଟେଲ ସେଣ୍ଟରକୁ ଚାଉଳ ଆସୁଛି। ସେ ରିଟେଲର ମାନେ ପ୍ରତ୍ୟେକ ଡୋର ଷ୍ଟେପ୍ ଡେଲିଭରି ସେମାନେ କରିବେ। ଆପଣମାନେ ଯେଉଁଟା ବର୍ତ୍ତମାନ ଆମ୍ବାଗାନ ମାର୍କେଟରେ ଯେଉଁ ଚାଉଳଟାକୁ ଆଣିଛନ୍ତି, କେଉଁଠୁ ଆସିଛି, କ'ଣ ଆସିଛି, କିଏ ସେ ଆଣିଛି ଏବଂ କେଉଁଠି ଯେତେ ଚାଉଳ ଯଦି ଅଛି, ପିଡିଏସ୍ ଚାଉଳ ଯଦି ଅଛି, ଯାହା ଦେଖାଯାଉଛି ଏଇଟା ପିଡିଏସ୍ ଚାଉଳ ହିଁ ଏଇଟା, କାରଣ ଏଇ ଚାଉଳ ହିଁ ଆମର ଡେଲିଭରି ହେଉଛି। ଯଦି ସେ ଚାଉଳ ଅଛି, ଆମେ ବର୍ତ୍ତମାନ ସେଇଟା ସିଜ୍ କରିବୁ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନିର୍ମାଣାଧୀନ ଘର କାନ୍ଥରେ ପାଣି ପକାଉଥିବା ସମୟରେ ଅଘଟଣ। ଗୋଟିଏ ପରିବାରର 6 ଜଣ ସଦସ୍ୟ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ରହିଛନ୍ତି 2 ଜଣ ଶିଶୁ। ଏଭଳି ଅଘଟଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସର୍ଗିଗୁଡ଼ା ଗ୍ରାମରେ। ଆଜି ସକାଳୁ ଗ୍ରାମର ଦୁର୍ଯ୍ୟୋଧନ ହରିଜନଙ୍କ ପରିବାରର 6 ଜଣ ସଦସ୍ୟ ନିଜ ନିର୍ମାଣାଧୀନ ଘର କାର୍ଯ୍ୟରେ ଲାଗିଥିବା ବେଳେ ନିକଟରେ ଥିବା ଏକ ଘର କାନ୍ଥରେ ବିଦ୍ୟୁତରେ ଲାଗିଯାଇ ସମସ୍ତେ ସଦସ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର 6 ଜଣଙ୍କୁ ପ୍ରଥମେ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ସେମାନଙ୍କୁ ଜୟପୁର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଏଥିରେ ଦୁର୍ଯ୍ୟୋଧନ ହରିଜନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟପଟେ ଆଜି ସକାଳୁ ସକାଳୁ ନିଜ ଘର କାନ୍ଥରେ ପାଣି ପକାଇବା ପାଇଁ ଦୁର୍ଯ୍ୟୋଧନ ଏବଂ କୁମ୍ଭ ହରିଜନ ଯିବାବେଳେ ଘର କାନ୍ଥକୁ ଲାଗି ରହିଥିବା ବିଦ୍ୟୁତ ସଂଯୋଗରେ ଦୁଇ ଜଣ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ତେବେ ଏହି ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଯାଇ ପରିବାରର 6 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଛି।
ପାଣି ପକାଉଥିଲେ ଆଜ୍ଞା ଉପରେ, ସେ କରେଣ୍ଟ ଏୟାର ସେ କାନ୍ଥରେ ଲାଗିଯାଇଥିଲା, ସେଠି ସର୍ଟ ହେଇକିନା ସବୁ ଗୋଟେ ଗୋଟେ ପଡ଼ୁଥିଲେ ସେ ଟିଣ ଉପରେ। ଭାଇ ଯାଇ ଦେଖିଲା, ସିଏ ରଡ଼କୁ ଛୁଇଁଲା, ସିଏ ଆର୍ଥି ଯାଇଥିଲା ସେଠି, ସେଠୁ ସିଏ ପଡ଼ିଲା ସେଠି। ଆମ ବଡ଼ ବାବା ଯାଇ ଛୁଇଁଲା, ସେ ସେଠି ସିଏ ବି ପଡ଼ିଲା। ଭାଇ ଗଲେ, ସିଏ ବି ପଡ଼ିଲେ ସେଠି।
4 ଜଣ ତ ଷ୍ଟେବୁଲ୍ ଅଛନ୍ତି। ଜଣେ ଯେ ଦୁର୍ଯ୍ୟୋଧନ ହରିଜନ, ସିଏ ହିଁ ତାର ଭାଇଟାଲ ସାଚୁରେସନ୍ ଫଲ୍ କରୁଛି, ସେଇ ଟିକେ ସିରିୟସ୍ ଅଛି। ଜଣଙ୍କୁ ଦୁର୍ଯ୍ୟୋଧନକୁ ଆମେ DHH Jaipur refer କରିଦେଇଛୁ ହେଲା।
ବିପୁଳ ପରିମାଣର ମଦ ବୋଝେଇ ଦୁଇଟି ଗାଡ଼ି ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଲକଡାଉନ ପାଇଁ ରାଜ୍ୟରେ ସମସ୍ତ ମଦ ଦୋକାନ ବନ୍ଦ ଥିବା ବେଳେ କେତେକ ଅସାଧୁ ମଦ ବେପାରୀ ଚୋରାରେ ଦୁଇଟି ପିକଅପ୍ ଭ୍ୟାନ୍ରେ ମଦ ଚାଲାଣ କରୁଥିଲେ। ଏନେଇ କୌଣସି ସୂତ୍ରରୁ ଖବର ପାଇ ଜଙ୍କିଆ ପୋଲିସ ଅଚାନକ ଚଢ଼ାଉ କରି ମଦ ବୋଝେଇ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଜବତ କରି 4 ଜଣଙ୍କୁ ଗିରଫ କରିଛି। ଜବତ ମଦର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସେଥିରେ 1078 ଲିଟର ବିଦେଶୀ ମଦ ଏବଂ 30 ଲିଟର ଆସ୍କା ଫଟି ଜବତ ହୋଇଥିବା ଜଣାପଡ଼ିଛି। କରୋନାର ଭୟାବହତାକୁ ନେଇ ସାରା ଦେଶ ଆତଙ୍କିତ ଅବସ୍ଥାରେ ଥିବାବେଳେ କରୋନାକୁ ନେଇ ସମସ୍ତ ମନ୍ଦିର ବନ୍ଦ କରିଦିଆଯାଇଛି। ସେହିପରି କେନ୍ଦୁଝର ମାଇନିଂ ରୋଡସ୍ଥିତ ଶ୍ରୀରାମ ମନ୍ଦିରରେ ଆଜି 50 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ସମୟ ଥିଲେ ମଧ୍ୟ ସରକାରଙ୍କ ବାରଣ ପାଇଁ ପାଳନ କରାଯାଇ ନାହିଁ। ଏହି ରାମ ମନ୍ଦିରରେ ରାମନବମୀ ପୂଜାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥାଏ। କିନ୍ତୁ କରୋନାର ଭୟାବହତା ଓ ପ୍ରଶାସନର ତାଗିଦକୁ ନେଇ ମନ୍ଦିର ପରିଚାଳନା କମିଟି ଜାକଜମକରେ ପାଳନ ହେଉଥିବା ରାମନବମୀକୁ ବନ୍ଦ କରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର କେନ୍ଦୁଝର ରିପୋର୍ଟର।
ଆଜି ଏଇ ରାମନବମୀରେ ଆଜି ରାମଚନ୍ଦ୍ର ଜନ୍ମଗ୍ରହଣ କରିଥାନ୍ତି, ଯାହାକୁ ଆଜି ଆମେ ରାମନବମୀ ରୂପେ ପାଳନ କରିଥାନ୍ତି। ଇଏ ହେଉଛି ରଘୁନାଥ ଜୀଉ ମନ୍ଦିର, ଯେଉଁଟାକି ରାମନବମୀଙ୍କର ଏଠି ପୂଜା ହୁଏ। ଆଉ ଇଏ ରାମଲାଲାଙ୍କର ପୂଜାରେ ହଜାର ହଜାର ଦର୍ଶକ ମାନେ ଭକ୍ତ ଏଠି ଆସିଥାନ୍ତି। ଆଉ ଆପଣ ଦେଖିଥିବେ ଯେ କୋଭିଡ଼-19ର ଯେଉଁ ସମସ୍ୟା ନେଇ ବର୍ତ୍ତମାନ ରାମ ମନ୍ଦିର ବନ୍ଦ ଅଛି। ଏଠି ଆପଣ ଦେଖିଥିବେ ଯେ କେମିତି କୋଭିଡ଼-19 ପାଇଁ ଏଠି ବର୍ତ୍ତମାନ ମନ୍ଦିରକୁ ବନ୍ଦ କରାହେଇଛି, ଯାହାଫଳରେ କି ବର୍ତ୍ତମାନ ଆଜି କୌଣସି ପୂଜା କାର୍ଯ୍ୟ ଏଠି ମାନେ ହୋଇପାରୁନି, ଭକ୍ତ ମଧ୍ୟ ଆସିପାରୁନାହାନ୍ତି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଆମେ ଆଜି ଯିବା ମନ୍ଦିର, ପଚାରିବା ମନ୍ଦିରରେ କେମିତି କ'ଣ ସବୁ ଆଜି ପୂଜାର ବ୍ୟବସ୍ଥା ସେ କରିଛନ୍ତି। ଏ ନେଇକି ଆମେ ମନ୍ଦିରରେ ଥିବା ଯେଉଁ ଅଛନ୍ତି ଆମର ପୂଜକ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ ଆଜି କ'ଣ କ'ଣ ସବୁ ରୀତିନୀତି କରିଛନ୍ତି ଏବଂ କ'ଣ କ'ଣ ସବୁ ପୂଜା ଅର୍ଚ୍ଚନା କରିଛନ୍ତି।
ପ୍ରଭୁଙ୍କର ପ୍ରତିଦିନ ଦୈନନ୍ଦିନ ଭଳି ପ୍ରଭୁଙ୍କର ନୀତି କାର୍ଯ୍ୟ ସମାପନ ହୋଇଛି ଏବଂ ସକାଳୁ ଆଉ ସୂର୍ଯ୍ୟ ପୂଜା, ଗୋ ପୂଜା, ଧେନୁ ପୂଜା ଏବଂ ସୂର୍ଯ୍ୟ ପୂଜା ସମାପନ ହୋଇଯାଇଛି। ତାପରେ ଠାକୁରଙ୍କର ରୀତିନୀତି ଅନୁସାରେ ଠାକୁରଙ୍କର ଅଭିଷେକ କାର୍ଯ୍ୟ ସମାପନ ହୋଇଛି, ଯାଜ୍ଞ ହୋଇଛି, ରାମଚରିତ ମାନସ ନବାନ୍ନ ପାରାୟଣ ମଧ୍ୟ ଉଦଯାପନ ହୋଇଯାଇଛି। ତେଣୁ ବହୁତ ମନ ଦୁଃଖିତ, ଯେଉଁ ଭକ୍ତମାନଙ୍କ ମନ ଭିତରେ ଦୁଃଖ ଥିଲା ସେମାନେ ମଧ୍ୟ ଆସିପାରିଲେନି, କାରଣ ଭାରତ ସରକାର ନିୟମକୁ ଆମେ ଅକ୍ଷର ଅକ୍ଷର ପାଳନ କରୁଛୁ।
ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଶୁଭେଚ୍ଛା। ମନ୍ଦିର କମିଟି ତରଫରୁ ଆଜି ଶ୍ରୀରାମ ନବମୀ ଦିନ ଯେଉଁ ଅଭିଷେକ ଯଜ୍ଞ କରାଯାଏ, ସେଥିରେ ମିନିମମ୍ 1000 ଲୋକ ଉପସ୍ଥିତ ରୁହନ୍ତି ଏବଂ ମନ୍ଦିର ପ୍ରଶାସନ, ମନ୍ଦିର କମିଟି ତରଫରୁ ଆଜି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ମିନିମମ୍ 10,000 ଲୋକ ଆଜି ପ୍ରସାଦ ସେବନ କରନ୍ତି। କିନ୍ତୁ ସରକାରଙ୍କର ନିୟମ ଅନୁଯାୟୀ ଆମେ ଆଜି ମନ୍ଦିର ପୁରା ବନ୍ଦ ରଖିଛୁ। କିନ୍ତୁ ଠାକୁରଙ୍କର ନୀତିରୀତି ଯେମିତି ହେବା କଥା ସେମିତି ହେଇଛି ଭକ୍ତମାନଙ୍କର ଅନୁପସ୍ଥିତିରେ, ଏବଂ ଅନେକ ଭକ୍ତ ମଧ୍ୟ ଏଠିକି ଆସିଥିଲେ, ଗେଟ୍ ପାଖରୁ ଯେଉଁମାନଙ୍କୁ ଫେରାଇ ଦିଆହେଇଛି। ଆମେ ମନ୍ଦିର କମିଟି ତରଫରୁ ସେମାନଙ୍କୁ କ୍ଷମା ମାଗି ନେଉଛୁ।
ଆପଣ ଦେଖୁଥିଲେ ଯେ ସରକାରଙ୍କର ନିୟମକୁ କଡ଼ାକଡ଼ି ରୂପେ ପାଳନ କରିଛନ୍ତି ମନ୍ଦିର ପରିଚାଳନା କମିଟି, ଯେଉଁଠିକି ଏଠି ରାମଲାଲାଙ୍କର ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି, ଭକ୍ତ ଆସନ୍ତି ଏବଂ ଅନ୍ନ ପ୍ରସନ୍ନ ମଧ୍ୟ ହୁଏ। ଆଜି ସମ୍ପୂର୍ଣ୍ଣ ରୂପେ ଏ ମନ୍ଦିର ଖାଁ ଖାଁ ହେଇଯାଇଛି, ଯାହାକି ସରକାରଙ୍କର କୋଭିଡ଼-19 ଯେଉଁ ନିୟମ ରହିଛି, ଯାହାଫଳରେ କି ମନ୍ଦିରକୁ ପ୍ରବେଶ ମନା କରିଛନ୍ତି। ଆଜି ତାହାକୁ ମନ୍ଦିର ପରିଚାଳନା କମିଟି ଏବଂ ଭକ୍ତମାନେ ମଧ୍ୟ ଆଜି ଏହାକୁ ସୁଚାରୁ ରୂପେ ପାଳନ କରିଛନ୍ତି। କେନ୍ଦୁଝର ରାମ ମନ୍ଦିରରୁ ରଞ୍ଜନ ତ୍ରିପାଠୀ, MBC news.
ପବିତ୍ର ରାମ ମନ୍ଦିରରେ ରାମନବମୀରେ ଭକ୍ତ ଶୂନ୍ୟ କୋରାପୁଟ ଜିଲ୍ଲା ବୋରିଗୁମା ସହର। ଲକଡାଉନ ସ୍ଥିତିରେ ଖାଁ ଖାଁ ମନ୍ଦିର ପ୍ରାଙ୍ଗଣ। ଅନ୍ୟ ମନ୍ଦିର ବନ୍ଦ ରହିଥିବା ବେଳେ ଭକ୍ତଙ୍କ ଆଗମନ ମଧ୍ୟ ହେଉନାହିଁ। ଚଳିତ ବର୍ଷ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଥିବା କରୋନା ଭାଇରସ ଯେଉଁ ପାଇଁ ଏବେ ସମଗ୍ର ଦେଶବ୍ୟାପୀ ଲକଡାଉନ ଜାରି ରହିଛି।
ଯାହାଫଳରେ ମନ୍ଦିରଗୁଡ଼ିକରେ ମଧ୍ୟ ବନ୍ଦ ରହୁଛି, ଯାହାର ଦୃଶ୍ୟ କୋରାପୁଟ ଜିଲ୍ଲା ବୋରିଗୁମା ସହରର ରାମ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଏନ୍ ପିମ୍ପସ କୁମାର।
ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ନିଜର କାୟା ବିସ୍ତାର ମେଲାଇ ଚାଲିଛି। ଏହି କିଲର ଭାଇରସକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କି ମନ୍ଦିର, କି ମସଜିଦ, କି ଗିର୍ଜା, ସବୁଠି ଜନଗହଳି ନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ଏଭଳି କ୍ଷେତ୍ରରେ ମାନେ ହିନ୍ଦୁ ଧର୍ମର ଠାକୁର ବି ବାଦ ପଡ଼ୁନାହାନ୍ତି। ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ, ଯାହାକୁ କୁହାଯାଏ ରାମନବମୀ। ଏହି ବୋରିମାର ରାମ ମନ୍ଦିରରେ ପ୍ରତିବର୍ଷ ରାମନବମୀରେ ହଜାର ହଜାର ଲୋକଙ୍କର ସମାଗମ ହେଉଥିଲା, କିନ୍ତୁ ଏହି ଲକଡାଉନ୍ ପରିସ୍ଥିତିରେ ଆଜି ମନ୍ଦିରରେ ମୁଁ ଆପଣଙ୍କୁ ଚିତ୍ର ଦେଖାଇବି। ମନ୍ଦିରରେ ପୁରା ଖାଁ ଖାଁ, ଖାଲି ପୂଜକକୁ ଛାଡ଼ିଦେଲେ ଆଉ ଯେକୌଣସି ଭକ୍ତ କିମ୍ବା କୌଣସିଙ୍କର ଏପର୍ଯ୍ୟନ୍ତ ଦେଖା ମିଳୁନି। ଆଉ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, MBC ଟିଭିକୁ ସ୍ୱାଗତ। ଆଉ ଆଜି ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ, ଏହି ବୋରିମାରେ ଯେଉଁ ହଜାର ହଜାର ସମାଗମ ହେଉଥିଲା, କିନ୍ତୁ ଆଜି ଖାଁ ଖାଁ ଲାଗୁଛି, ଆପଣ କିଭଳି ଅନୁଭବ କରୁଛନ୍ତି?
ଦେଖନ୍ତୁ, ପ୍ରତିବର୍ଷ ରାମନବମୀ ପାଳନ ହେଇ ଆସୁଥିଲା, ଏ ବର୍ଷ ମଧ୍ୟ ପାଳନ ହେଉଛି, କିନ୍ତୁ ଏ ଲକଡାଉନ୍ ଯୋଗୁଁ କୌଣସି ଭକ୍ତର ଭିଡ଼ ନାହିଁ। ବିଗତ ବର୍ଷମାନଙ୍କରେ ବହୁତ ଉତ୍ସବରେ 9 ଦିନ ପର୍ଯ୍ୟନ୍ତ, 9 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲୁଥିଲା। ଏ ବର୍ଷ କେବଳ 3ଟା ବ୍ରାହ୍ମଣ ଆମେ ରହିଛୁ। 3 ବ୍ରାହ୍ମଣର ଜଣେ ପୂଜକ, ଜଣେ ସୂପକାର ଆଉ ପୁରାଣ ପଣ୍ଡା। ଏହିପରି।
ଆଉ ଗୋଟେ କଥା କହିବେ, ଯେଉଁ ଠାକୁରଙ୍କର ନୀତି କାମରେ କିଛି ବ୍ୟତିକ୍ରମ ଦେଖାଦେଇଛି କି?
ବ୍ୟତିକ୍ରମ ତ ସେମିତି କିଛି ନାହିଁ। ଯାହା ସମୟକୁ ଧରିକିରି ଦିନ 11ଟା ସୁଦ୍ଧା ସବୁକିଛି କାର୍ଯ୍ୟକ୍ରମ ସାରିବା ପାଇଁ ଇଏ ହେଇଛି, କମିଟିଙ୍କ ନିର୍ଦ୍ଦେଶ ଅଛି। ଯାହା ଦିନ ରାତି 24 ଘଣ୍ଟା ଚାଲୁଥିଲା ପୂର୍ବ ବର୍ଷମାନଙ୍କରେ, ଏ ବର୍ଷ ନାହିଁ। ଦିନ 11ଟା ଭିତରେ ନୀତିକାନ୍ତି ଯାହା ହେବ ଯେତିକି ସମାପନ କରିକିରି ମନ୍ଦିରରେ ତାଲା ପଡ଼ିବ।
ତ ଦେଖୁଥିଲେ, ଆମେ ମନ୍ଦିର ପୂଜକର ପ୍ରତିକ୍ରିୟା ନେଉଥିଲୁ। ଆଉ ଆମ ସହିତ ଆଉ ଜଣେ ଜଡ଼ିତ ଯୋଡ଼ି ହେଇଛନ୍ତି, ବୋରିମାର ବାସିନ୍ଦା, ଗ୍ରାମ ବାସିନ୍ଦା, ତାଙ୍କୁ ପଚାରି ବୁଝିବା ପ୍ରତିବର୍ଷଠୁ ଏ ବର୍ଷ କିଭଳି ଦେଖାଯାଉଛି। ସାର୍, କହିବେ କି ବୋରିମାରେ ଯେଉଁ ରାମ ମନ୍ଦିର ଆଜି ଖାଁ ଖାଁ ହେଉଛି, କ'ଣ ଆପଣ?
ଆଜି ପବିତ୍ର ରାମ ଜନ୍ମଭୂମି, ଆମର ରାମନବମୀ ଅବସରରେ ପ୍ରତ୍ୟେକ ବର୍ଷ ଗହଳି ହେଉଥିଲା। ଯେହେତୁ ସରକାରଙ୍କର ଏଇଟା 21 ଦିନିଆ ଲକଡାଉନ୍ ଯୋଗୁଁ ପ୍ରତ୍ୟେକ ମନ୍ଦିର ମୁଖ୍ୟ ଦ୍ୱାରରେ ତାଲା ପଡ଼ୁଛି। ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି, ଗେଟ୍ ବାହାରେ ରହିକିରି ଦର୍ଶନ କରିକି ଯାଉଛନ୍ତି, ଭିତରକୁ ସମ୍ପୂର୍ଣ୍ଣ ରୂପେ ମନା କହିଲେ ଚଳେ। ଆଉ ଯାହା ବି ଠାକୁରଙ୍କର ନୀତିକାନ୍ତି ଦିନ 11ଟା ଭିତରେ ସାରିବାକୁ ନିର୍ଦ୍ଦେଶ ରହିଛି।
ତ ଠିକ୍ ଅଛି, ଆପଣ ଦେଖୁଥିଲେ କି ବୋରିମା ରାମ ମନ୍ଦିରର ଚିତ୍ର। ଆଉ ଏ ଲକଡାଉନ୍ ଯୋଗୁଁ ବୋରିମାରେ ରାମ ମନ୍ଦିରରେ ଟୋଟାଲ ମାନେ ଖାଁ ଖାଁ ଦେଖାଯାଉଛି। କୋରାପୁଟ ବୋରିମାରୁ ଏନ୍ ପିମ୍ପସ କୁମାର, MBC news.